କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ, ସ୍ୱାର୍ଥ ସରିଗଲେ ମଣିଷ କିଏ। ସହିବାର ଗୋଟେ ସୀମା ଥାଏ। ଯିଏ ତୁମ ପାଇଁ ସହିଯାଉଛି, ଏହାର ଅର୍ଥ ନୁହେଁ କି ତାକୁ ଜାଣି ଜାଣି କଷ୍ଟ ଦେବା। ସରଳ ହୃଦୟ ମଣିଷଟିଏ ସବୁବେଳେ ଧୋକା ଖାଇଥାଏ, କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରି ନେଇଥାଏ। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ଯଦି କାହାକୁ ସାରା ଜୀବନ ପାଖରେ ପାଇବାକୁ ଚାହଁ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କର। କାହିଁକିନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବନି। ଏହି ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳି ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସେ ବୁଝିବ। ଯିଏ ବଦଳି ଯାଇଛି, ତାକୁ ଯେତେ ବୁଝେଇଲେ ସେ ଆଉ କେବେ ବୁଝିବ ନାହିଁ। ଜୀବନ ଥିବା ଯାଏ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛ। ମରିଗଲେ ଦିନେ ସମସ୍ତେ ଅନ୍ୟକୁ ପଚାରନ୍ତି, କେମିତି ମରିଲା। ସଫା ହୃଦୟର ଲୋକ ସବୁବେଳେ ମାନସିକ ଆଘାତ ପାଇଥାନ୍ତି, କାରଣ ଅନେକ ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ, ଜାଣିଶୁଣି କଷ୍ଟ ଦେଇଥାନ୍ତି। ପାଣି ଯେତେ ସଫା ହେଉଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେ ନା। ମଣିଷ ଯେତେ ସୁନ୍ଦର ହେଉଥାଉ ନା କାହିଁକି, ଯଦି ତା ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର କିଛି ମୂଲ୍ୟ ରହେ ନା। ଭୁଲ ଖୋଜିବାକୁ ଭେଜା ଦରକାର ଓ ଭୁଲ ମାନିବାକୁ କଲିଜା ଦରକାର। ଖରାପ ମଣିଷ ହେବାକୁ ପଡ଼ିବ, ଏଠି ଭଲ ମଣିଷର ବି ଦାମ ନାହିଁ। ଆଇନା ଦେଖାଏ ଉପର ଚେହେରା, ଭିତରେ ଅନ୍ୟ ରୂପ। କିଏ କହେ ଏଠି ଶହେ ଶହେ ମିଛ, କିଏ କହେ ଏଠି ପଦେ ସତ। ଜୀବନରେ ଗୋଟେ କଥା ମନେ ରଖିବ, କିଏ କିଛି ବି କହୁ, ନିଜକୁ ନିଜେ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରିବ ନାହିଁ।